ନଖ ରଖି ସୃଷ୍ଟି କଲେ ରେକର୍ଡ। ୨୫ ବର୍ଷ ଧରି ନଖ କାଟି ନାହାନ୍ତି ମହିଳା। ୪୨ ଫୁଟର ରହିଛି ନଖ। ଦୁଃଖଦ ଘଟଣାରୁ ବଡ଼ ନିଷ୍ପତ୍ତି। ଲୋକଙ୍କୁ ଘାରିଛି ରେକର୍ଡ ନିଶା। ରେକର୍ଡ କରି ଲୋକଲୋଚନକୁ ଆସିବା ପାଇଁ ଲୋକେ ଅନେକ ଅଜବ କାମ କରିଥାନ୍ତି। ସେମିତି କିଛି କରିଛନ୍ତି ଜଣେ ମହିଳା। ଲମ୍ବେଇ ଚାଲିଛନ୍ତି ନଖ। ଏଥିପାଇଁ ସେ ୨୫ ବର୍ଷ ଧରି ନଖ କାଟି ନାହାନ୍ତି। ଆମେରିକାର ଏହି ମହିଳାଙ୍କ ନାଁ ହେଉଛି ଡାଇନା ଆର୍ମଷ୍ଟ୍ରଙ୍ଗ। ୨୫ ବର୍ଷ ଧରି ସେ ନଖ କାଟି ନାହାନ୍ତି। ଏବେ ତାଙ୍କ ନଖଗୁଡ଼ିକ ବଢ଼ି ବଢ଼ି ୪୨ ଫୁଟର ହୋଇଗଲାଣି। ୬୩ ବର୍ଷୀୟା ଡାଇନା ଏଥିପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସାମିଲ ହୋଇଛନ୍ତି। ଆମେରିକାର ମିନେସୋଟା ସହରରେ ରୁହନ୍ତି ଡାଇନା। ତାଙ୍କ ନଖ ଦେଖି ନାନା ଲୋକେ ତାଙ୍କୁ ନାନା କଥା କହିଥିଲେ। ତଥାପି ସେ ଏଥିପ୍ରତି ଆଦୌ ଧ୍ୟାନ ଦେଇନଥିଲେ। ତେବେ ଏପରି ରେକର୍ଡ ପଛରେ ବି ରହିଛି ଏକ ରୋଚକ କାହାଣୀ। ପିଲାବେଳୁ ଡାଇନାଙ୍କର ନଖ ରଖିବାର ସଉକ ଥିଲା। ହେଲେ ଏତେ ବଡ଼ ନୁହେଁ, ଅନ୍ୟମାନଙ୍କ ପରି ସାମାନ୍ୟ ନଖ ରଖି ଏହାକୁ ସଜାଇବାକୁ ପସନ୍ଦ କରୁଥିଲେ ସେ। ପରବର୍ତ୍ତୀ ସମୟରେ ତାଙ୍କର ଏହି ଇଚ୍ଛାକୁ ସମ୍ମାନ ଦେଇ ତାଙ୍କ ଝିଅ ଲାଥିସା ତାଙ୍କ ନଖର ଯତ୍ନ ନେଉଥିଲେ। ଏହାକୁ ପ୍ରତି ସପ୍ତାହରେ ମ୍ୟାନିକ୍ୟୁର ବି କରୁଥିଲେ। ହେଲେ ହଠାତ୍ ଲାଥିସା ଏକ ଘାତକ ରୋଗର ଶିକାର ହେଲେ ଏବଂ ପ୍ରାଣ ହରାଇଲେ। ବାସ୍, ସେବେଠାରୁ ନଖ କାଟିବା ଛାଡ଼ିଦେଲେ ଡାଇନା। ଏବେ ଏହି ନଖ ପାଇଁ ଡାଇନାଙ୍କୁ ମିଳିଛି ସମ୍ମାନ ଏବଂ ଲୋକପ୍ରିୟତା। ତାଙ୍କ ନଖ ଦେଖିବାକୁ ଲୋକେ ତାଙ୍କ ଘରେ ମଧ୍ୟ ପହଞ୍ଚୁଛନ୍ତି। Bureau report, Prameya news 7.com।